ସାରୁ।
ଟିକେ ଆସ୍ତେ ପାଟି କଲେ ହବନି?
ତୁ କିଅଣ କରୁଥିଲ?
କ୍ଷଣଟା କରୁଛି, ଦେଖାଯାଉନି? ସାର୍ଟଟା ସିଉଛି, ସାର୍ଟ ସିଉଛି, ଆଉ କ୍ଷଣଟା କରିବି?
ବୁଝିଲି ନା ସାରୁ, ସମ୍ମାନ ମୋ ମନଟା ଭଲ ନାହିଁ ଲୋ ଏକା। ଆଉ ଥରେ ମୋ ନାତି ଟୋକାର ଦେହଟା ଭଲ ନାହିଁ ତ, ଭଲ ଲାଗୁନି, ସେଥିପାଇଁ କି ମହାପ୍ରଭୁ ପାଖରେ ମୁଁ ମାନସିକ କରିଦେଇଛି ଲୋ।
ମାନସିକ ଖର୍ଚ୍ଚ?
ହଁ।
କୋଉ ମହାପ୍ରଭୁ ପାଖରେ?
ସବୁ ମହାପ୍ରଭୁ ଲୋ, ବିଷ୍ଣୁ ମହାପ୍ରଭୁ, ଶିବ ମହାପ୍ରଭୁ, ସବୁ ମହାପ୍ରଭୁ ପାଖରେ ମାନସିକ କର।
ହଁ, ମାନେ ଏକା ସବୁ ଠିକ ଠାକ ହେଇଯାଉ, ତାପରେ ଯାଇକି ଭୋଗ କରିବା।
ଏ ବାପା।
କ୍ଷଣଟା ହେଲା?
ନାଇଁ ଲୋ ସାରୁ, ମୁଁ ମାନସିକ କରିଛି ଏକା 24 ଘଣ୍ଟା ଭିତରେ ଆଉ ଥରେ ମୁଁ ମାନସିକ ଯାଇ ପୂରଣ କରିବି ଲୋ।
ହେମିତି?
ତୁ ମୋ ସାଙ୍ଗରେ ଗଲେ ଚଳିବନି କି? ଆଉ ଥରେ ମୁଁ କିଣ ବେଲଥିଲି କି, ମୋ ସାରୁ ସମ୍ମାନେ ମହାପ୍ରଭୁ ନାଁ ଶୁଣିଲେ ତାର ଭାରି ଭକ୍ତି ଲୋ। ମୋ ସାରୁ ବୋହୂ ନୁହଁ ତ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ଏ। ଆଉ ଥରେ ମୋ ସାରୁର କାନ୍ଧରେ ଲକ୍ଷ୍ମୀ, ମୁଣ୍ଡରେ ବିଷ୍ଣୁ, ହାତରେ ସରସ୍ୱତୀ, ଇଏ ସବୁ ମହାପ୍ରଭୁ ଥିବାର ଏକା।
ହଉ, ଚାଲ ଚାଲ ଯିବା, ଆସ।
ଚାଲ।
सेल्फी, चल बेटा, सेल्फी ले ले रे। ପିଣା ଭଳିଆ ଉଠୁଛି। ଝୁଅ ମୋବାଇଲରେ ସଲିଡ୍ ଉଠିବ, ବଡ଼ ମୋବାଇଲ ହେଇଛି। କିଏ?
ଏଇ ହ୍ୟାଲୋ କୁଇନ୍। ଆରେ ସରି ବାବା, ସରି, ମୋର ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା। କ'ଣ କରିବି କହିଲ? ଆରେ କାଲି ରାତିରେ ମମ୍କୁ ନା ଟିକେ ଡାଉଟ୍ ହେଇଯାଇଥିଲା, ସେଥିପାଇଁ ଫୋନ୍ଟା ରଖିଦେଇଥିଲେ। ଛାଡ଼ ସେସବୁ କଥା, ମୁଁ ତମ ପରେ କହିବି। ମୁଁ ବାହାରେ ଠିଆ ଜଲ୍ଦି ଜଲ୍ଦି କବାଟ ଖୋଲ, ନହେଲେ ଏପଟ ଘରକୁ ବାହାରିଛ, ପ୍ରୋବ୍ଲେମ୍ ହେଇଯିବ।
ତେମେ ନା ମ, ତେମେ ନୁହଁ। ଇଏ କାକା, ଏଠି ଯୋଉ ଟୋକା ସଟର ସଟର ହଉଥିବା ଦେଖିଛ କି? ଆମ ଏରିଆକୁ ଆସି ଆମ ଝିଅ ସାଙ୍ଗେ ସଟର ମଟର ଲଗେଇବି, ସାଇ ଟୋକାକୁ ଲଗେଇ ଧୋଇବି। କୁଆଡ଼େ କିଏ ତ କୋଉଠି ଦେଖା ହଉନାହାନ୍ତି। ସେ ଟୋକା ଗଲା କୁଆଡ଼େ? ହଁ, ଲିଫ୍ଟ ଦେଇକି ଆଉଥିବ। ଆମେ ଯଦି ଲିଫ୍ଟ ସୁଇଚଟାକୁ ଠପ୍ କରିଦେଲୁ। ମାଲୋ, ମୁଁ ଝୋଳ ବାହାର କରିସାରିଲିଣି। ଟୋକା, ଆମ ତମକୁ ତା ମା ମୁରୁକିନା ଗଲା କୁଆଡ଼େ? ହଁ, ଥବ ତ ଲିଫ୍ଟ ଭିତରେ ଥବ।
ଲାଇନ୍ ତ ଅଛି, ଲିଫ୍ଟ କିଏ ବନ୍ଦ କଲା?
ବାହାରୁ ଆଜି ଆମେ ଲିଫ୍ଟ ବନ୍ଦ କରୁଛୁ ଟି। ଆସୁ, ଆମେ ଦେଖିବା।
ଲିଫ୍ଟ ତୁ ବନ୍ଦ କରିଛୁ?
ହଁ, ଆମେ ବନ୍ଦ କରୁଛୁ। ପାଡ଼େ ତମେ ବୋଧେ ଆମକୁ ଜାଣିନା, ଆମ୍ବରା କଟକ ବାହୁବଳି ଇଲେ।
ଅଭଦ୍ର ଟୋକା।
ୟୁଭି, ତମର ଆସିବା ପାଇଁ ଏତେ ଲେଟ୍ କାହିଁ ହେଲା?
ସେସବୁ କଥା ମୁଁ ତମକୁ ପରେ କହିବି।
ଆଉ ଏ ବାଳିଆ କାହାକୁ ଖୋଜୁଛି?
ଆରେ ମୁଁ ତମକୁ ଫୋନ୍ କରିଥିଲି, ଭୁଲରେ ତମ ସେ ପାଗଳ ଭାଇ ଫୋନ୍ ଉଠେଇଥିଲା।
What?
ହଁ, ଆଚ୍ଛା, ସେସବୁ କଥା ମୁଁ ପରେ କହିବି। ମରୁ ମରୁ ମଣିଷ ଆଜି ବଞ୍ଚିଛି, ଜାଣିଛ?
ତାପରେ ଆଉ କ'ଣ ହେଲା?
ତାପରେ ଆଉ କ'ଣ? ଆରେ, ତମ ଘରେ ଏତେ ଲୋକ ଅଛନ୍ତି, ମୁଁ କ'ଣ ଏଇଠି ଠିଆ ହେଇକି ସବୁ କଥା ତମକୁ କହିପାରିବି?
ଏ ଟୋକା, କୋଉଠି ଅଛୁ ବେ? ବାହାରିଆ ବେ, ବାହୁବଳି ଡାକୁଛି, ଷଣ୍ଢ ଛୁଆ ଧରି ବାହାରିକା ଏବେ ବାହାରିଆ ବେ।
ଶୁଣ, ଏଠି ଠିଆ ହେଇ କଥା ଗୁଡ଼ା ସେଫ୍ ନୁହେଁ। ତମେ ଗୋଟେ କାମ କର, ତମେ ମୋ ସାଙ୍ଗରେ ମୋ ଘରକୁ ଚାଲ।
ନୋ, ତମ ମା ଥିବେ।
ଆରେ ବାବା, ଘରେ କେହି ନାହାନ୍ତି, ତମେ ଚାଲ, ସେଠି ବସି କଥା। ଆସ।
ଓକେ।
କୁଇନ୍।
ଆରେ, ତମେ ମତେ ଛାଡ଼ିକି କୁଆଡ଼େ ପଳେଇଥିଲ?
ଆରେ, ତମ ଆଗରେ କ'ଣ ସେ ବୁଢ଼ା ଗେଟଅପ୍ରେ ଭଲ ଲାଗିଥାନ୍ତା? ତ ସେଥିପାଇଁ ଟିକେ ହିରୋ ହେଇକି ପଳେଇ ଆସିଲି।
ଆଚ୍ଛା।
ଆଉ ସେମିତିରେ ବି ତମେ ଯଦି କହ, ତମ ପାଇଁ ମୁଁ ବଙ୍ଗୋପସାଗର ବି ପହଁରିକି ପାର କରିଦେଇପାରିବି। ଖାଲି ତମେ ମୋତେ ମିଳିବା ଦରକାର।
ଘୋଡ଼ା ଡିମ୍ବଟା।
ଆରେ, ଅଜବ କଥା, ତମ ପାଇଁ ମୁଁ ଚାକର ହେଲି, ଲାଷ୍ଟକୁ ଯୋଉଟା ନ କରିଥିଲି ମୋ ଜୀବନରେ ସେସବୁ ବି କଲି, ତାପରେ ତମେ ମୋତେ ଏମିତି କହୁଛ, ଛି।
ଭାବି ପାରୁଛ ଆଗକୁ ସିଚୁଏସନ୍ କ'ଣ ହବ? ଏକରେ ତ ତମେ ବାଳିଆକୁ ଫୋନ୍ କରିଛ, ସେ କ'ଣ ଭାବିବ ନା ଯେ ମୋ ଦିଦିର କାହା ସହିତ ଗୋଟେ ଆଫେୟାର ଚାଲିଛି।
ଆରେ, ଖାଲି କ'ଣ ସେତିକି? ତମର ସେ ଚାକର ଯୋଉ ଚକରା, ତାର ଡାଉଟ୍ ଅଛି ତମର କୁଆଡ଼େ ସେ ରଘୁ କାକା ସହିତ ଚାଲିଛି ବୋଲି।
ତମକୁ ବହୁତ ଖୁସି ଲାଗୁଛି ନା?
ଅସଲ ଖୁସି ତ ମୋତେ ସେତେବେଳେ ଲାଗିବ ଯେତେବେଳେ ତମ ହାତ ସହିତ ମୋ ହାତ ଗଣ୍ଠି ପଡ଼ିବ।
ଚୋପାଟା ହବ, ହାତ ଗଣ୍ଠି ପଡ଼ିବ କ'ଣ, ଫିଟିଲା ବେଳ ହେଲାଣି।
କ'ଣ କହୁଛ ତମେ?
ଥରେ ଭାବିଛ, ଚକରା ଏ ଟପିକ୍ ନେଇକି ମମି ଆଉ ଡାଡିଙ୍କୁ କହିସାରିଛି, ଆଉ ସେଠି ମୁଁ କଥାଟାକୁ ମ୍ୟାନେଜ୍ କଲି। ଯଦି ସେମାନେ ବିଶ୍ୱାସ କରିନେଲେ, ତାହେଲେ ଭାବି ପାରୁଛ ତ ପରିସ୍ଥିତିଟା ଆଗକୁ କ'ଣ ହବ?
ଆରେ କିଛି ନାହିଁ, ମୋ ହାତରେ ତମ ହାତକୁ ଦେଇଦେବେ, ବାସ୍।
ତମେ ତ ବିଲ୍ କ୍ଲିଣ୍ଟନ ନା ଯେ ମତେ ନେଇକି ତମ ଘରେ ଅଟୋମେଟିକାଲି ଛାଡ଼ି ଦେଇକି ପଳେଇ ଆସିବେ?
ଏ
କ'ଣ କହୁଛ?
କୁଇନ୍, ମତେ ଲାଗୁଛି ମା ଅଛି, ଆସିଗଲେ।
What? ସେଇଥିପାଇଁ ମୁଁ ମନେ କରୁଥିଲି କି ତମ ଘରକୁ ନ ଆସିବା ପାଇଁ। ଏବେ କ'ଣ ହବ? ଏବେ ମୁଁ କୋଉଠି ଲୁଚିବି?
ତମେ ଆଖି ବନ୍ଦ କରିଦେଲୁ। ନାଇଁ ନାଇଁ, ସେ ଜାଣିଛି।
କୋଉଠି ଲୁଚିବି ମୁଁ ଏବେ?
ଆରେ, ହାତ ଲୁଚ, ଆଉ ଲୁଚ।
ହେ ଭଗବାନ, ଆ ଭିତରେ ଗୋଟେ ମୂଷା ଗଳିବାକୁ ଜାଗା ନାହିଁ, ମୁଁ କେମିତି ପଶିବି?
ହବନି।
ଅಯ್ୟୋ, କୁଆଡ଼େ ଗଲା ଏ? କବାଟ ଖୋଲୁନି।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଏଇଠି ଲୁଚ, ଏଇଠି ଲୁଚ।
ଏଠି କେମିତି ଲୁଚିବି? ଯଦି ସେମାନେ ଆପଣଙ୍କୁ ପଳେଇ ଆସିବେ ତ ମତେ ଦେଖିଦେବେ।
ଆରେ ବସ, ଆସ, ଆ ଭିତରେ, ଆ ଭିତରେ ବସ। ଯାଅ।
ଓଫ, ଆ ଭିତରେ କେମିତି ପଶିବି? ଆ ଭିତରେ ଗୋଟେ ମଣିଷ ପଶି ପାରିବ ଯେ?
ପ୍ରଭୁ, ତମେ ଏତେ ବଡ କାହିଁ ହେଲେ ଯେ କୋଉଠି ଗୋଟେ ଜାଗା ହଉନ ମ।
UV, I will kill you.
Sorry, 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 sorry. ମୋ ବାବାଙ୍କୁ ମାନିବାକୁ ପଡ଼ିବ, ଏତେ ବଡ଼ ଘର ନେଇଛନ୍ତି, ଗୋଟେ ଲୁଚିବା ପାଇଁ ଜାଗା ରଖିନାହାନ୍ତି।
କୁହ ନା, କୋଉଠି ଲୁଚିବି? ଟାଇମ୍ ୱେଷ୍ଟ କରନି।
କଣ କରିବି ମୁଁ? ତମେ ଗୋଟେ କାମ କର, କଣ କରିବି?
କିଛି କର ୟୁଭି, ପ୍ଲିଜ, ଜଲ୍ଦି
ହଁ, କରିବି। କଣଟା କରିବି, କଣଟା କରିବି, କୋଉଠି ଲୁଚେଇବି?
କିଛି କର ପ୍ଲିଜ, ଜଲ୍ଦି।
ହଁ, ଆରେ ହଁ, ମୋ ପିଲା, ମୋ ପିଲା, ଆସ, ଆସ, ଆସ।
ପାଠ ପଢୁଛୁ ହେ?
ପାଠ ପଢୁଛି ନା ଆଉ କିଛି କରୁଛି?
ଚାଲ ଚାଲ ଚାଲ। ଏଇଟା ମୋ ଜେଜେମା ରୁମ୍, ଆ ଭିତରେ ତମେ ଥାଅ, ହେଲା?
ଓକେ।
ଥାଅ।
ଓ ମାଇ ଗଡ୍, ମତେ ତ ସେ ଏବେ ବୁଢ଼ୀ ରୁମ୍ରେ ଛାଡ଼ି ଦେଇଗଲେ। ଯଦି ବୁଢ଼ୀ ଆସିଯିବ ତାହେଲେ ତ ମୁଁ ପକ୍କା ଧରା ପଡ଼ିବି। ମୁଁ କୋଉଠି ଲୁଚିବି? ଏମିତି ଗୋଟେ ଘର ବନେଇଛନ୍ତି, କୋଉଠି ଲୁଚିବା ପାଇଁ ବି ଜାଗା ନାହିଁ। Shit. ନା, ଏଇଠି ତ ବୁଢ଼ୀ ମତେ ପକ୍କା ଧରିଦବ। ଜଣା ବି ପଡୁଛି ଏଠି କିଏ ଗୋଟେ ଶୋଇଛି ବୋଲି। No idea, bathroom. Relax.
ଆଇଲା। ଆୟୋ ବାବୁ, କିଅଣ ହେଲା ହେ? ଶୋଇ ପଡ଼ିଥିଲୁ? ଆୟୋ, କଲିଂ ବେଲ୍ ମାରି ମାରିକି ଆମେ ଥକି ଗଲୁଣି ପୁରା। ହଁ, କଣ ହେଇଛି ଏ? ଦିହଟା ଭଲ ନାହିଁ କି ବାବୁ?
ହଁ, ମୁଁ ଭଲ ଅଛି। ସେଟା ଚାଲ ଚାଲ, ଚାଲ ଯିବା, ଚାଲ।
କେନ୍ ରେ?
ଚାଲ, ମୁଁ ତ ରୁମ୍ରେ ଶୋଇବି କହିଲି ବା।
ବୁଢ଼ୀ ମା ରୁମରେ କାହିଁକି ଆଜି ଶୋଇବୁ?
ଏ ହେ ହେ, ଇଏ ଖାଲି ମୋ ବୁଢ଼ୀ ମା ନୁହେଁ, ଖାଲି ରକ୍ତ ମାଂସ ଥିବା ଗୋଟେ ନାରୀ ନୁହେଁ, ଇଏ ସାକ୍ଷାତ ଦେବୀ। ଆର ଗୋଟେ ଛୁଆରେ ମୋର ସବୁ ରୋଗ ଭଲ ହେଇଯିବ। ସେଥିପାଇଁ ଆଜି ମୁଁ ମୋ ସୁଇଟାର୍ଟ ପାଖରେ ଶୋଇବି। ଚାଲ ଚାଲ ସୁଇଟାର୍ଟ, ତୋ ରୁମ୍ରେ ଶୋଇବା, ଚାଲ।
ଚା।
ଚାଲ।
ଅಯ್ୟୋ, ଠୋକା ମନରେ ଏ ବୁଢ଼ୀଟା ପାଇଁ କାହିଁକି ଏତେ ପ୍ରେମ ହଉଛି?
ଚାଲୁ ଚା।
ଛାଡ଼ ରେ।
ତୁ ଚାଲୁନି, ଚା।
କିଣ ପାଇଁ ରେ? କିଣ ପାଇଁ ମତେ ଛାଡ଼ ରେ। କିଣ ପାଇଁ ତୁ ଏତେ ପ୍ରେମ କରୁଛୁ ରେ?
ଚା ଚା ଚା, ତୁ ଚା।
କିଣ ପାଇଁ ରେ ତୋର ମୋ ପ୍ରତି ଏତେ ପ୍ରେମ କିଣ ପାଇଁ?
ଆ ତୁ ଚାଲ, ତୋ ଦେହଟା ଖରାପ ଅଛି ବୁଝୁନୁ? ଶୋଇ ପଡିଲୁ।
ଥ ଥ ଥ ଥ ଥ ରେ, ଥ ଥ, ମୁଁ ଶୋଇବି ରେ।
ତୁ ଶୋଉନୁ, ଶୋ।
ପଡ଼ିଯିବି ରେ, ରହ ରେ, ରହ ରେ।
ପଡ଼ିବୁନି, ତୁ ଶୋଇଲୁ, ଶୋ।
କିଣ ପାଇଁ?
ଆ ତୋ ଦେହ ଖରାପ, ତୁ ଶୋ।
ଶୋଇ, ଆରେ ମୁଁ ଶୋଇବି ରେ, ମତେ ଛାଡ଼।
ଆରେ ତୁ ଶୋଇଲୁ, ଶୋ। ବହୁତ କଥା। ଚଷମାଟା ଲଗେଇ ଶୁଅନ୍ତି। କାଟିଦେ, କାଟିଦେ, କାଟିଦେ।
କିଣ, ତୁ ଯାଉନୁ ବେଲୁଛି, ମୋ ଦେହ ପା ଭଲ ନାହିଁ।
ତୋ ଦେହ ଭଲ ନାହିଁ, ଶୋ ଚୁପଚାପ।
ଶୁଣ ରେ, ଏବିକା ମୁଁ ଯଦି ରୋଡ ଉପରକୁ ଯିବି ନା, ଆଉ ଥରେ ଦେଖିବୁ କେତେ ବୁଢା ନାଇଁ ଲଗେଇବେ ରେ।
ହଁ, ବୁଢା ମାନେ ଲାଇନ୍ ଲଗାନ୍ତିନି କି? ଆଉ କଣ ମୋ ଭଳିଆ ଟୋକା ତୋ ପଛରେ ଲାଇନ୍ ଲଗାନ୍ତେ?
ତୁ ଯାଉନୁ, ତୁ ଦେଖିନୁ, ତୁ ଦେଖିଛୁ କିରେ ମତେ? ମୋ ବସ୍ ଥିଲାବେଳେ ନା ମୋର କେଣ କଣ ହଉଥିଲା, ତୁ ଆଉ ଥରେ ତୁ ଜାଣିନୁ ରେ। ଦେଖିଥିଲେ ଏତେ କହିନଥାନ୍ତୁ। କିଣ ରେ, ତୁ ହିନ୍ତି କନ କନ କିଣ ହଉଛୁ ରେ? ମତେ ଲାଗୁଛି ନା ତୁ ଦି ନମ୍ବର କିଛି କରୁଛୁ ରେ।
ଏ ନା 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 ମ, ତୁ ତୋର ତ ସବୁବେଳେ ଇଆଡ଼ୁ ସିଆଡ଼ୁ ଚିନ୍ତାଧାରା। ଆଉ ତୁ ଚୁପଚାପ ଶୋଇଲୁ। ତୁ ଗୀତ ଶୁଣିବୁ? ନେ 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 ନେ।
କିଣ ଗୀତ ରେ?
ନେ ନେ, ଭଲ ଭଲ ଗୀତ, ଭଲ ଗୀତ ଶୁଣ, ଭଲ ଗୀତ ଶୁଣ, ଆଉ ଚୁପଚାପ ଶୋଇପଡ଼ିଲୁ, ଶୋଇପଡ଼।
ହଁ, ବଢିଆ ଗୀତ ରେ।
ହଁ।
ଏ ଚୋଖା ଗୀତ।
ମାଲାମାଲ ଫିଗର ତାର, ମସ୍ତ ହସିନା, ଆରେ ଚିକିମିକି ହେୟାର ଷ୍ଟାଇଲ କଲା।
କିଣ ରେ, ସେ ବାଥରୁମ ଦୁଆରଟା ସମାନ ଏକା ଖୋଲା ହେଇଥିବାରେ ମୁଁ ଯାଉଛି।
ନାଇଁ ନାଇଁ ନାଇଁ, ତୁ କୁଆଡ଼େ ଯିବା ଦରକାର ନାହିଁ। ତୋ ଦେହ ଖରାପ ଅଛି ପରା, ମୁଁ ଯାଉଛି, ଦେଇ ଦେଇକି ଆସିବି। ଏତିକି ଗୋଟେ ଛୋଟ କଥା, ତୁ ଶୋଇଲୁ, ଶୋ ଶୋ। କେତେ ବଢିଆ ଗୀତ ଲଗେଇଦେଲି ମୁଁ, ଆଉ ସୁଇଟାଟା ଶୋଇପଡ଼ିବନି। ଶୋଇଲୁ, ଶୋଇଲୁ, ଶୋ। ଆଲୋ, ଶୋଇପଡ଼ ଶୋଇପଡ଼, ଦେଇ ଦେଇକି ଶୋ।
टाटू वाली, होए होए रे टाटू वाली, जान जिगर सारी उम्र तो ना रे लिखी देली, हाय रे टाटू वाली।
ଦେଖ, ମତେ ଏଠି ବହୁତ ଗରମ ହେଲାଣି, ଗନ୍ଧଉଛି।
ଏ ମା, ଚୁପ୍ ଚୁପ୍ ଚୁପ୍, ଆସ୍ତେ କଥା କହ, କେତେ ଜୋର କହୁଛୁ?
ମତେ ଏଠି ବହୁତ ଖରାପ ସ୍ମେଲ୍ ହଉଛି।
ଚୋଖା ଗୀତ ରେ, ଚୋଖା ଗୀତ। ଶୁଣୁଛୁ ରେ, ଶୁଣୁଛୁ?
ବୁଢ଼ୀ, ଶୁଣୁନୁ, ତୁ ମରୁନୁ ବୁଢ଼ୀ, ଶୁଖିଲାଟା ଡରୁଛୁ। ଗୀତ ଶୁଣ, ଗୀତ ଶୁଣିକି ଶୋ ଶୋ। ହଁ ହଁ, ଶୋ ଶୋ। ଶୋ ଶୋଇକି ଶୁଣ, ଗୀତ ଶୁଣ।
ଜୁଅ, ଜୁଅ କାଇଁ? ଜୁଅ କୁଆଡ଼େ ଗଲ? ଜୁଅ, ଜୁଅ।
କଣ ହେଲା? କାଇଁ ଏମିତି ଚିଲଉଛୁ?
ଆମର ଅବି ଇସିବକ ଝୁଅ ଦରକାର। ଝୁଅ କାଇଁ? ଝୁଅ।
ସେ କୁଆଡେ ଯାଇଛି କି?
ପାଡ଼େ ଆମେ ପା ସେଇ କଥା ପଚାରୁଛୁ, ସିଏ କାଇଁ?
ତୁ ତାକୁ ଆଜି କାଇଁ ଏତେ ଖୋଜୁଛୁ? ତୋର କଣ ପଇସା ପତ୍ର ସରିଗଲା କି?
ମା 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 ମା।
କଣ ହେଲା?
ବାବୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
କୋଉଠି?
ରୋଷେଇ ଘରେ। ଆସ।
ସ୍ୱାମୀ, ସ୍ୱାମୀ!
ସ୍ତ୍ରୀ, ସ୍ତ୍ରୀ, ମତେ ଉଠାଅ।
ନା, ମୋ ଶାଢୀ ଖରାପ ହେଇଯିବ।
ସ୍ୱାମୀ ଆଗ ନା ଶାଢୀ ଆଗ?
ମୁଁ କେତେ ବାଛି ବାଛିକି ଶାଢୀଟା ଆଣିଛି, ମୋ ଶାଢୀଟା ଖରାପ ହେଇଯିବ। ତମକୁ ମୁଁ ବାଛିକି ବାହାଇଥିଲି।
ଶସ୍ତାରେ ଆଣିଥିଲ ବା। କୁହ।
ତମେ ଦିଟା ଅନେଇଛ କଣ? ବଳିଆ, ଚକରା, ଉଠା ବାବୁକୁ, ଉଠା ବାବୁକୁ, ଉଠା।
କଣ କରିବି ବାଳିଆ?
ବାହୁଳି।
ଧଇଲି। ଉଠ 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 ଉଠ। ଆରେ ଜଣକ ଭଳିଆ ଚାଇଞ୍ଜ କର, ଆସିକି ଧ ଚାକର ଆସ। ଚାଲ, ଧ ଧ ଧ ଧ ଧ ଧ ଧ। ଉଠ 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 ବାବା, ଉଠ, ଚାଲ।
ଇଏ କଣ?
ବାବା।
ବାବା, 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 ତମେ ପୁରା ବରଫ ନାଗେ ଲାଗୁଛ ବାବା। ବାବା, ପୁରା ଭୂତ ମାଫିକ ଲାଗୁଛ, ପୁରା ଉଡୁଛ।
ମୁଁ ଗୋରା ହେଇଯାଇନି, ପୁରା ବର୍ଣ୍ଣର ଭୂତ ହେଇଯାଇଛି। କିଏ ହସିଲା? ଇଏ ହସିଲା, ହସିଲୁ ତ? ହାତ ତଳୁ କର। ଆଉ କିଏ ହସୁଥିଲା? ତୁ?
ନା, ମୁଁ ନୁହେଁ, ମୁଁ ନୁହେଁ, ମୁଁ ନୁହେଁ। ମତେ ଆଗେ କହିଲ ଟିକେ ବୁଝେଇକି, ତମେ ଏଠି କେମିତି ଆସିଲ, ତମର ଏ ଅବସ୍ଥା କେମିତି ହେଲା?
ମୁଁ ହେଲି ଅଟା ଗଣେଶ, ମୁଁ ଖସା ନଡୁ ଖାଇବା ପାଇଁ ଆସିଥିଲି। ମତେ ଖସା ନଡୁ ଦିଅ।
ହେ ଭଗବାନ, ତମେ ପୁଣି ଖସା ଲଡୁ ଖାଇବାକୁ ଆସିଛ?
ତମେ କି ସ୍ତ୍ରୀ ହେଇଛ, ମତେ ଖସା ନଡୁ ଦେଇପାରୁନ? ଖସା ନଡୁ ଦିଅ, ମୁଁ ଖସା ନଡୁ ଖାଇବି।
ଖସା ଲଡୁ ଗୋଟା ଗୋଟା କାହିଁକି? ପଣା 5ଟା ଖାଅ, ଝିଅର ନିର୍ବନ୍ଧ ହେଇଯିବ, ତାପରେ ବୁନ୍ଦିଆ କିଲେ ଖଣ୍ଡେ ଖାଇଯିବ। ଏ ତ ମଣିଷ ନା ନଡୁ ବାବା?
କଣ କହିଲୁ, କଣ କହିଲୁ ତୁ?
ଛେନାଟା କହିଲି ତ, ଇଏ ଖସା ନଡୁ ଚକରେ ସେ ଖସିକି ପଳେଇଲା।
କିଏ ଖସି ପଳେଇଲା? କିଏ ଖସି ପଳେଇଲା?
ଆମ ଝିଅର ନବର। ଆମ ଝିଅ ଗୋଟା କାହା ସାଙ୍ଗେ ନଟର ବଟର ହଉଛୁ ନାଗୁଛି ପୁରା।
ଠିକ ଦେଖିଛି ଆଉ ଏମିତି ଢିଙ୍କି ଭଳିଆ କୁଟି ହଉଛି କାଇଁ? କଣ ହେଇଛି ଅଧିକା? ହଁ, କଣ ହେଇଛି? ଢିଙ୍କି ପୁଅ, ଇଏ ବହୁତ ନାଚୁଛି, ବୁଝିଲୁ କି? ଅବିକା ବୁଝ, ଏଟା ଅଟା ପାଗଳଟା।
ହେ ଭଗବାନ, ୟୁବି।
ଏ ମମ୍, ତମେ କୋଉଠି?
ସମାନେ ବାଟରେ ଜଗିଛୁ କଣ ପାଇଁ ଏ? ମତେ ଟିକେ ଛାଡ଼ରେ ବାବୁ, ତୋ ବାଥରୁମରେ ପାଣି ଆସୁଛି କି ନା ଟିକେ ଦେଖିଦିଏ। ହଁ।
ଏ ମମ୍, ମୋ ବାଥରୁମରେ ତ ପାଣି ଆସୁଥିଲା, ମୁଁ ଦେଖିଥିଲି ସାଙ୍ଗେ ସାଙ୍ଗେ ବା ଆସୁଛି। ତମେ କାହିଁ କଷ୍ଟ କରୁଛ?
ଅୟୋ ବାବୁ, କେମିତି ପିଲାଟା, ମତେ ଟିକେ ଛାଡ଼ିଦେ, ମୁଁ ଦେଖିଦିଏ ପାଣିଟା ଆସୁଛି କି ନାହିଁ।
ନାଇଁ ନାଇଁ, ମୋ ପାଣି ଆସୁଛି, ତମେ କାହିଁ କଷ୍ଟ କରୁଛ? ଶୁଖିଲାରେ ପାଣି ଆସୁଥିଲା, ମୁଁ ଦେଖିକି ଆସିଲି।
ବାବୁ, ଟିକେ ଛାଡ଼ିଦେ, ମୁଁ ଦେଖିଦେ।
ଆରେ ନାଇଁ ମମ୍, ନାଇଁ।
ବାବୁରେ, ଟିକେ ଛାଡ଼େ।
ହେ ପ୍ରଭୁ, ଗଲା ଗଲା, ମୋ ଭବିଷ୍ୟତ ପୁରା ଅନ୍ଧାର ହେଇଗଲା, ମରିଗଲା ମଣିଷ। କ'ଣ ହବ? ହେ ପ୍ରଭୁ, ହେ ପ୍ରଭୁ, ବଞ୍ଚେଇନି ହେ ପ୍ରଭୁ।
ବାବୁ, ତୋର କିଅଣଟା ଅନ୍ଧାର ହେଇଗଲା ଏ? ହଁ? ପାଣିଟା ଆସୁନି ବୋଲିକି ତୋ ଭବିଷ୍ୟତଟା ଅନ୍ଧାର ହେଇଗଲା ବୋଲି କହୁଛୁ? ହଁ? ବାବୁ, ପାଣି ଆସୁନି ତୋ ବାଥରୁମରେ, ଆ ଦେଖିବ।
ତାମାନେ ପାଣି ଆସୁନି?
ନା।
ଆଉ ସବୁ ଠିକ ଅଛି?
ନାଇଁ ବାବୁ, ପାଣି ଆସୁନି।
ହଉ ହଉ, ତାହେଲେ ତମେ ଯାଅ।
ଅୟୋ, ଏ ପିଲାଟା ସମାନେ ଏକା ପାଗଳଙ୍କ ଭଳି କିଣ ପାଇଁ ହଉଛି ଏ?
ଏ ମମ୍, କ'ଣ ହେଲା? ଆରେ ଭାବୁଛ କ'ଣ, ଯାଉନ।
ଅୟୋ।
ଯାଅ, ଭାବନି ଆଉ, ଯାଅ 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 ଯାଅ, ତମେ ଯାଅ, ମୁଁ ଦେଖିନେବି, ଯାଅ, ଦେଖିନେବି, ଯାଅ। ମମ୍ ଯଦି ଭିତରେ କୁଇନ୍କୁ ପାଇଲେନି, ତାହେଲେ କୁଇନ୍ କ'ଣ ସ୍କାଇଲାଇଟ୍ ଉଠେଇକି? ନାଇଁ ନାଇଁ ନାଇଁ, ହେ ଭଗବାନ, ତମେ କ'ଣ କଲ? ମୋ କୁଇନ୍, କୁଇନ୍, ମୋ କୁଇନ୍ ବିନା ବଞ୍ଚି ପାରିବିନି। ଏ ଭୂତ, ଏ କୁଇନ୍, ଆରେ ଆରେ, ତମେ ବଞ୍ଚିଛ? ଆରେ ମୁଁ ତ ଭାବିଥିଲି ପୁରା ମୁଁ ବିଧବା ହେଇଗଲି। ଯାହା ହଉ, ତମ ବଞ୍ଚିଛ, ଭାରି ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ଏଠୁ କେମିତି ଯିବା ସେଇ କଥା ଭାବ।
ଏଠୁ ଯିବା, ହଁ ଯିବା, ସେ କଥା ଭାବିବି। ହଁ।
ଆରେ କେମିତିଆ ଚା ବନେଇଛ? ଚାରେ ଟିକେ ଚିନି ପକେଇନ। ଚାରିଆଡ଼େ ତ ଶତ୍ରୁ ଘେରିକି ରହିଛନ୍ତି। ଆଉ କେତେବେଳେ ମୋ ମୁଣ୍ଡଟାକୁ ଖାଇସାରିଲେଣି। ଇଏ ଗୋଟେ ବକଲିଆ କି ଇଏ ଗୋଟେ ମଫସଲିଆ। ଆରେ ହେ ମଫସଲିଆ, ଶୁଣୁ, ମୋ ଘର ହଉଛି କଟକ, ବୁଝିଲୁ? କଟକ, ଆରମ୍ଭରୁ କ ଶେଷକୁ କ, ବୁଝିଲୁ? ଗଡ଼ଗଡ଼ିଆ ଘାଟରେ ଏମିତି ଗଡ଼େଇ ଦେବି ଯେ ଗଡ଼ଗଡ଼ିକି ପଳେଇବୁ।
ବାବୁ, ମୁଁ ସତ କହୁଛି, ମୋ ଆଖି ଛୁଉଁଛି, ତମ ଦେହ ଛୁଉଁଛି, ପାତାଳକୁ ହାତ ବଢଉଛି, ଆକାଶକୁ କାଣିଆ ଗୁଡି ବଢଉଛି। ମୁଁ ନିଜ ଆଖିରେ ଦେଖିଛି ବାବୁ, ଆମ କୁଇନ୍ ଦେଇ ସହିତ ସେ ଯୋଉ ପାକେଲା ବାଳିଆ ବୁଢା ନୁହଁ, ତା ସହିତ ଟୁଁ ଟୁଁ ଚାଲିଛି। ବାବୁ, ତୁମେ ଗୋଟେ କଥା କହିଲ, ମୋ ଆଖି କଣ ମତେ ଧୋକା ଦବ? ତେମେ କହିଲ ବାବୁ, ମୋ ଆଖି ମତେ ଧୋକା ଦବ?
ଆବେ ହେ ରାମଲୀଳା ଆର୍ଟିଷ୍ଟ, ଆବେ ବଳଦ, ଆବେ ବୁଝୁନୁ କାହିଁକି? ଜଣଙ୍କର ବୟସ ଯାଉଛି ଯାଉଛି, ଆଉ ଜଣଙ୍କ ବୟସ ଆଉଛି ଆଉଛି। ମାନେ ଇଏ ତ ଦର ବୁଢାଟା, ସିଏ ତ ଛୋଟ ପିଲାଟା, ଇଏ ଦି ଜଣଙ୍କ ପ୍ରେମ କେମିତି ହବ?
ବାବୁ, ତେମେ ବୋଧେ ଜାଣିନ, ପ୍ରେମ ପାଖରେ ସାନ ବଡ, ଉଚ୍ଚ ନୀଚ, ହାନି ଲାଭ, କ୍ଷୟ କ୍ଷତି କିଛି ଫରକ ପଡେନି ବାବୁ।
ପୁଅ, ଇଏ ନିଜକୁ ଲାଇଲା ମଜନୁର ମାଉସୀ ପୁଅ ଭାଇ ଭଳିଆ ଭାବୁଛି। ତାକୁ ମୋ ଆଡୁ ଦି ଚାପୁଡ଼ା ପକା ପକା।
ଚାକର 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 ଚାକର।
ଚାକର
ଚାକର।
ନିର୍ଲଜଟା।
ବାବା, ଆମ ଗୋଟେ କଥାକୁ ଶୁଣ।
ପୁରା କ୍ଲିୟର ପୁଅ ବୁଝେ।
ପୁରା କ୍ଲିୟର। ଇଏ ହଉଛି ଆମ ଝୁଅ।
ଇଏ ଆମ ଝୁଅ? ହଁ, ଆମ ଝୁଅ ଝୁଅ, ହଁ।
ଇଏ ହଉଛି ଛତରା ଡକା।
ଛି।
ଇଏ ଆମ ଝିଅର ଚାରିପଟେ ନୁଙ୍ଗୁରୁ ପୁଙ୍ଗୁରୁ ନୁଙ୍ଗୁରୁ ପୁରୁ ହଉଛି। ଏଇଟା ଆମେ ଜାଣିଛୁ, ତମେ ଜାଣିଛ, ମା ଜାଣିଛ, ଆମେ ସବୁ ଜାଣିଛୁ, ଏ ଟୋକା ବି ଜାଣିଛି, କିନ୍ତୁ ତମେ ଟିକେ ଚାପି ଦଉଛ। ଏ ଟୋକା ଆମ ଝିଅକୁ ଫୋନ କରିବାରେ ମୁଁ ନିଜେ ଶୁଣିଛି, ମିଛ କଥା କହିବିନି ବାବା, କସମ ସେ। ଆଉ କସମ ସେ ବାବା, ଏ ଟୋକା ଯୋଉନ ମୋ ହାତକୁ ଆସିବ ନା, ପୁରା ମାରି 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 ସେଟ୍ କରିଦେବି, ନାକ ଦାଣ୍ଡି ଫଟେଇ ଦେବି। ଖାଲି କମାଣ୍ଡ ମୋ ହାତରେ ଆସୁ, ତମ ପାତଳେ ଏମିତି ପକେଇ ଦେବି ପା।
ପୁଅ, ଏଇଟା ସେ ଟୋକା ନୁହଁ, ଏଇଟା ହଉଛି ସେ ପ୍ଲେଟ୍। ଏ ପ୍ଲେଟ୍ଟା ଭାଙ୍ଗିଗଲେ ମୁଁ ଯୋଉ କଷ୍ଟ କରି କିଣିଛି, ମୋତେ ବହୁତ କଷ୍ଟ ହବ ପୁଅ। ହେ ପ୍ଲେଟ୍ଟାକୁ ଫୋପାଡ଼ିବୁନୁ ହେଲା। କେମିତିଆ କେମିତିଆ ପିଲା ସବୁ ହୁସ୍କା ମାନେ ହିଲକା ପଡ଼ିକା ଉତ୍ତିକ କାକା।
କଣ ଚ ଚ ହଉଛ? ତମ ପାଟିରୁ ଆଉ କଥା ବାହାରୁନି ନା? ଆଉ ତମ ଦିଟାଙ୍କର ବି କାମ ଧନ୍ଦା କିଛି ନାହିଁ। ଭଲରେ ଭଲରେ ତମ ଦି ଜଣଙ୍କୁ କହିଦଉଛି ଶୁଣ, ମୋ ଝିଅ କ'ଣ ମୁଁ ଭଲ ଭାବରେ ଜାଣିଛି। କୋଟିକରେ ଗୋଟିଏ ସିଏ ହୀରା ମୁଣ୍ଡା, ତା ବିଷୟରେ କେହି କିଛି ଆଲୋଚନା କରିବନି କହିଦେଲି। ଯା କାମ କରିବ ଚକରା, ଯା କାମ କରିବ, ଚାଲ।
ଆଜି ମୋ ୟୁବି ପାଇଁ ବଢ଼ିଆ ବଢ଼ିଆ ଖାଇବା ବନେଇବି ଆଜି। ହାତ ଚାଟିକି ରହିଯିବ। ଅಯ್ୟୋ ଅಯ್ୟୋ, କିଅଣ ହେଲା ୟୁବି?
ନାଇଁ ମମ୍, ଇଏ କବାଟଟା ପବନରେ ମାଡ଼ ହଉଥିଲା ତ ଦବାକୁ ଆସିଥିଲି।
ଓ, ପବନ ବହୁଛି। ଆଚ୍ଛା, ତୁ କବାଟଟା ଟିକେ ଲକ୍ କରିଦେ, ପବନ ହବନି।
ଏଇଠି ଥିଲା, ଗଲା କୁଆଡ଼େ? ଆରେ, ଏ କୁଇନ୍ ପୁଣି କୁଆଡ଼େ ଗାୟବ ହେଇଗଲା? ଏବେ ତ ଏଠି ଥିଲା।